So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, କିଛି ପ୍ରୋବ୍ଲେମ ନାଇଁ, ଲାଇଫ ହେ। ଯେନ୍ତା କି ଆପଣମାନେ ଥମ୍ବନେଲ ଦେଖି ସାରିଥିବେ ନା, ଜାଣି ଯାଇଥିବେ ନା ଯେ ଆଜିର ଭିଡିଓ କେନ୍ ଜିନିଷ ଉପରେ ଅଛେ। ତ ହଁ, ଆଜି ଆମେ ଏକ୍ସର ଏପେକ୍ସ ସିରିଜ ଆଉ SMK ର ଟାଇଫୁନ ସିରିଜ କେ ୟାର କମ୍ପେୟାର କର୍ମା। ଇ ଭିଡିଓଟା ଇ ଜିନିଷ ଲାଗି କରୁଛେ ୟାର, ଦେଖ, ଦୁଇଟା ଯାକ ବ୍ରାଣ୍ଡ ବହୁତ ହି ବଢ଼ିଆ ଅଛେ ଆଉ ଇ ଦୁଇଟା ଯାକ ହେଲମେଟ ବି ବହୁତ ହି ବଢ଼ିଆ ଅଛେ। ଜିନିଷଟା ଏଇଟା ଯେ ଆପଣମାନକେ କେନ୍ ଜିନିଷଟା ନେବା କଥା, ଆପଣମାନଙ୍କର ପ୍ରିଫରେନ୍ସ କାଣା ରହିବା, ସେଇ ଜିନିଷକେ ରଖିକିନା ଏଇ ଭିଡିଓଟା ମାନେ ମୁଇଁ ବନଉଛେଁ। ତ ବସ୍ ଚାଲ ଭିଡିଓକେ ଷ୍ଟାର୍ଟ କର୍ମା ଆଉ ଦେଖମା ଯେ ଆପଣମାନଙ୍କର ଲାଗି କେନ୍ଟା ସୁଇଟେବଲ ରହିବା, କେନ୍ଟା ନାଇଁ, ହେଟା ତ ଆପଣମାନଙ୍କର ଚଏସ୍ ରହିବା। ଚାଲ। ତ ଆଜି ଆମେ ଏକ୍ସର ର ଏପେକ୍ସ ସିରିଜ ର କଥାବାର୍ତ୍ତା ହେମା ୟାର। ଏପେକ୍ସ ନେ ହଣ୍ଟର, ଯେନ୍ତା କି ଟର୍ବାଇନ, ଇଏ ସେ ବହୁତ ଗୁଡ଼ା ଆଇସି। ତ ଇନେ ଆମର ପାଖେ ଅଛି ଏଇଟା ଏକ୍ସର ଏପେକ୍ସ ର ହଣ୍ଟର। ଆଉ ଇଆଡ଼େ ଅଛି ଆମର ପାଖେ SMK ର ଟାଇଫୁନ। ଓକେ, ତ ଆମେ ଇ ଦୁଇଟା ହେଲମେଟ ବିଷୟରେ କଥା ହେମା। ତ ଫାର୍ଷ୍ଟ ଅଫ ଅଲ୍ ଚଲୋ କଥା ହେଇଯିମା ଏଟା ସର୍ଟିଫିକେସନ ମାନଙ୍କର ଉପରେ। ତ ୟାର, ଇ ଦୁଇଟା ଯାକ ହେଲମେଟ ନେକେ ତିନିଟା ସର୍ଟିଫିକେସନ ସାଙ୍ଗେ ଆଇସି ୟାର, ଯେନ୍ତା କି ଆପଣମାନେ ଦେଖିପାରୁଥିବ, ଇନେ ଡଟ୍, ECE ଆଉ ISI certification ଇଆଡ଼େ ଦେଇଥିବା ବସ୍। ତ ଏଟା ତିନିଟା ସର୍ଟିଫିକେସନ ସାଙ୍ଗେ ଆଇସି, ଡଟ୍, ECE ଆଉ ISI। Same goes for SMK. SMK ବି ଦେଖିପାରୁଥିବ ଏନେ ୟାର, ଡଟ୍, ECE, ISI ତିନିଟା ଯାକ ସର୍ଟିଫିକେସନ ସାଙ୍ଗେ ଆଇସି। ତାପରେ ଆମେ ଆସିଯିମା ଏଇ ଦୁଇଟାର ୱେଟ୍ କେ ୟାର। ତ ଫିର ଥରେ ଆପଣମାନକେ ଦେଖେଇ ଦଉଛେ, ଏନେ ଦେଖିପାରବେ ଆପଣମାନେ 1600 ଗ୍ରାମ, ଆଉ ଏକ୍ସର ବି ସେଇ ସମାନ 1600 ଗ୍ରାମ ହିଁ ଅଛେ ୟାର, ଦେଖିପାରୁଥିବ ୟା। ଦେନ୍ ଆମେ ନେକ୍ସଟ ଫିଚର ଉପରେ କଥାବାର୍ତ୍ତା ହେମା। ଓକେ, ତ ଏବେ କଥା ହେଇଯିମା ଏଟାର ଭାଇଜର ଉପରେ ୟାର। ତ ଆପଣମାନେ ଦେଖିପାରୁଥିବେ ଏନେ କ୍ଲିନ୍ ଭାଇଜର ଦୁଇଟା ନେ ଅଛେ, ହେଲା। ଆଉ ପ୍ଲସ୍ ଆପଣମାନକେ ସନ୍ ଭାଇଜର ଦୁଇଟା ନେ ମିଳିଯିବା, ଦେଖିପାରୁଛନ୍। ସେମ୍ ଏଟାର ସାଙ୍ଗେ ବି ୟାର, ହେଲା, ଆପଣକେ ସନ୍ ଭାଇଜର ମିଲ ଯାଏସି। ଏବେ କଥା ହେଇଯିମା ଇମାନଙ୍କର ଭାଇଜର ମାନଙ୍କର ଖାସିୟତ କାଣା। ତ ୟାର, ଇଟା ମାନେ ଆଣ୍ଟି ଫଗ୍ ସ୍କ୍ରିନ୍ ସାଙ୍ଗେ ଆଇସି, ଯେନ୍ତା କି ଆପଣମାନେ ଇନେ ଦେଖିପାରୁଥିବେ, ଇନେ ଗୋଟେ ଗ୍ରୀନ କଲର ର ଲେୟର ଦିଶୁଥିବ ଆପଣମାନକେ, ହେଲା। ତ ଇଟା ଇ ସାଇଜ ର ଗୋଟେ ସ୍କ୍ରିନ୍ ଇନେ ଲାଗସି ୟାର, ଯେନ୍ଟା କି ଆଣ୍ଟି ଫଗ୍ ହିସାବରେ କାମ କରସି। ଦୁଇଟା ହେଲମେଟ ରେ ଅଛେ, ଇନେ ବି ଦେଖିପାରୁଥିବ ସ୍କ୍ରିନଟା ଅଛେ, ନାଇଁ ଜାନି ଆପଣମାନେ ଦେଖିପାରୁଥିବେ କି ନାଇଁ ଯେ ଇ ସ୍କ୍ରିନଟା। ଓକେ, ତ ଏବେ ଯଦି ପିନଲକ୍ ବିଷୟରେ କଥା ହେମା, ତ ଆପଣକେ ଏକ୍ସର ରେ ମିଲି ଯାଉଛେ ପିନଲକ୍ 30, ଆଉ SMK ରେ ଆପଣମାନକେ ପିନଲକ୍ 70 ମିଲିଯିବା, ଯେନ୍ଟା କି କ୍ଲାରିଟି ରେ ଆଉ ସାଇଜ ରେ ଆଉ ଟିକେ ବଡ଼ ରହେବା ଏଟାର ଅପେକ୍ଷା। ତ ଇନୁ ଆପଣମାନେ ଜାନି ପାରବେ ଯେ କେନ୍ଟା ବେଟର ରହେବା ଆପଣଙ୍କର ଲାଗି। ଇନେ ପିନଲକ୍ 70 ଆଇସି, ଇନେ ପିନଲକ୍ 30। ଭାଇଜର ମାନେ କମାଲର ଅଛେ ୱିଥ୍ ଡବଲ ଭାଇଜର, ଓକେ, ସନ୍ ଭାଇଜର ଯେନ୍ଟା କହେସନ୍ ଲୋକମାନେ, ସେ ଭଳିଆ। ତ ଚଲୋ ନେକ୍ସଟ ଫିଚର ଉପରେ କଥାବାର୍ତ୍ତା ହେମା। ତ ନେକ୍ସଟ ଏଟାର ପ୍ୟାଡିଂ ଉପରେ ଦେଖମା ୟାର। ତ ଆପଣମାନେ ଇନେ ଦେଖିପାରୁଥିବେ, ଏଟା ବହୁତ ହି ବଢ଼ିଆ ସଫ୍ଟ ପ୍ୟାଡିଂ ଅଛେ। ଓକେ, ଆଉ ଇନେ ଚିନ୍ ପ୍ରୋଟେକ୍ସନ ବି ଦେଇଛେ ଆପଣମାନକେ, ହେଲା। ଆଉ ପର୍ସନାଲି ମତେ ପସନ୍ଦ ତ ୟାର, ମତେ SMK ର ଫିନିସିଂ ବହୁତ ହି ଭଲ ଲାଗ୍ସି। ଇନେ ଦେଖିପାରୁଥିବ, ଏଟାର ବି ପ୍ୟାଡିଂ ବହୁତ ହି ବଢ଼ିଆ ଥିସି ୟାର, ସଫ୍ଟ ଥାଇକିନା ଇଏ, ବଟ୍ ଫିନିସିଂ ମତେ ଏଟାରଟା ବେଶୀ ଭଲ ଲାଗ୍ସି। ଇନେ ଦେଖିପାରୁଥିବ ଷ୍ଟିଚେସ୍ ମାନେ କେନ୍ତା ହେଇଛେ। ଆଉ ଇ ଦୁଇଟା ଯାକ ୟାର ହେଲମେଟ ରେ ଆପଣମାନକେ ବ୍ଲୁଟୁଥ ପକେଟ୍ସ ମାନେ ମିଲିଯିବା, ତ ଆପଣମାନେ ଚାହିଁଲେ ଇଣ୍ଟରକମ୍ ଲଗେଇ ପାରବେ, ଚାହିଁଲେ ବ୍ଲୁଟୁଥ ଲଗେଇ ପାରବେ ଇ ହେଲମେଟ ମାନକେ। ଓକେ, ଏବେ ଯଦି କଥା ହେମା ତ ୟାର ଇନେ କେତେଟା ଇନଟେକ୍ ଅଛେ ଆମେ ହେଟା ଦେଖିଦଉଁ। ଦୁଇଟା ହେଲମେଟ ରେ ସେ ସମାନ ଏକା ତିନି ତିନିଟା ଇନଟେକ୍ ଅଛେ। ଏକ୍ସର ନେ ଆପଣମାନକେ ଇନେ ଦେଇଥିସି ଗୋଟେ, ଓକେ, ଦେନ୍ ଉପରେ ଗୋଟେ ଗୋଟେ ଦେଇଥିସି ୟାର। ତ ଇନେ ତିନିଟା ଇନଟେକ୍ ଅଛେ ଆପଣଙ୍କର ପାଖେ, ହେଲା। ସେମ୍ SMK ରେ ବି ଦେଇଛେ, ବସ୍ ଜାଗା ଟିକେ ଟିକେ ଅଲଗା ୟାର। ଇନେ ଯେନ୍ତା ଦେଖିପାରୁଥିବ, ଏଇଟା ଗୋଟେ ଇନଟେକ୍ ହେ, ଓକେ, ଦେନ୍ ଇ ଉପରେ ଗୋଟେ ଇନଟେକ୍ ଦେଇଛେ ଆପଣକେ। ଛୋଟିଆ ସୁଇଚ୍ ଟାଇପର ଦିଶୁଥିବା ଏଇଟା, ଖୋଲିଦେଲେ ଏନ୍ତା, ଓକେ, କ୍ଲୋଜ କରିଦେଲେ ଏନ୍ତା। ଏଇଟା ଗୋଟେ, ଆଉ ଇ ପାଖେ ଗୋଟେ। ତ ୟା ତିନିଟା ଇନଟେକ୍ସ ଅଛେ ଇନେ, ଆଉ ଆଉଟଲେଟ୍ ଗୋଟେ ହିଁ ୟାର ପଛଆଡ଼େ ଯେନ୍ ସ୍ପଏଲର୍ସ ପାଖେ ଥିସି ଏମାନଙ୍କର। ତ ୟାର ଏବେ କଥା ହେଇଯିମା ଇ ଦୁଇଟା ହେଲମେଟ କେନ୍ ଷ୍ଟ୍ରାପ୍ ନେ ଆଇସି। ତ ଆପଣମାନେ ଯଦି କ୍ଲୋଜଲି ଇନେ ଧ୍ୟାନ ସେ ଦେଖବେ ତ ଏଇଟା ଡବଲ ଡି ରିଙ୍ଗ ସାଙ୍ଗେ ଆଇସି ୟାର, ହେଲା। ଏକ୍ସର ନେ ବି ଡବଲ ଡି ରିଙ୍ଗ ଅଛେ, ଆଉ ଏବେ SMK ଟାଇଫୁନ ରେ ବି ଡବଲ ଡି ରିଙ୍ଗ ଆପଣମାନେ ପାଇ ଯାଉଛନ୍, ହେଲା। ଆଉ ଏଇଟା ବହୁତ ହି ସେଫେଷ୍ଟ ଥିସି ୟାର, ଯେନ୍ତା କି ଆକ୍ସିଡେଣ୍ଟ ହେଲା କି କାଣା ହେଲା, ତ ରାଚେଟ୍ ଯେନ୍ ଥିସି ନର୍ମାଲି ଯେନ୍ ସବୁ ହେଲମେଟ ମାନକେ ଥିସି ଯେନ୍ ରାଚ୍ ଟାଇପର ସିଷ୍ଟମଟା, ଏଟା କାଣା ନା ବେଲେ ବେଲେ ଆକ୍ସିଡେଣ୍ଟ ବେଲେ ବାହାରି ବି ଯାଏସି, ବଟ୍ ଇଟା ମାନେ ସହଜେ ନାଇଁ ବାହାରନ୍ ୟାର। ତ ଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଇଛେ ସେଫ୍ଟି କେ କନସର୍ନ ରଖିକିନା। ଇ ଦୁଇଟା ବ୍ରାଣ୍ଡ ଯାକ, SMK ଆଉ ଏକ୍ସର, ଦୁଇଟା ବ୍ରାଣ୍ଡ ବହୁତ ହି ବଢ଼ିଆ କାମ କରୁଛନ୍ ଇ ଦୁଇଟା ହେଲମେଟ ଉପରେ। ଓକେ, ତ ୟାର ଏବେ କଥା ହେଇଯିମା ଇ ଦୁଇଟାର ପ୍ରାଇସ୍ ପଏଣ୍ଟ ଉପରେ। ମୁଇଁ ଆପଣମାନକେ MRP ଜଣେଇ ଦଉଛେ ୟାର, ବାକି ଆପଣମାନେ କାହାର ଠାରୁ ନଉଛନ୍ କି ଅନଲାଇନ ନଉଛନ୍ ସେ ଉପରେ ରହିଲା। ଏକ୍ସର ର ଏପେକ୍ସ ସିରିଜ ମାନେ 4994 ର ଆଇସି, ଏଜ ଲଙ୍ଗ ଏଜ ତମେ ଯଦି କାର୍ବନ ଫାଇବର ନାଇଁ ନେବାର, କାରଣ କାର୍ବନ ଫାଇବର ଟିକେ ଏକ୍ସପେନ୍ସିଭ ବି ରହିସି ଆଉ ହେଟା ମେଟେରିଆଲ ହିଁ ଏତେ ହାଲକା ଅଛେ ୟାର ଆଉ ଷ୍ଟ୍ରଙ୍ଗ ଅଛେ, ତ ହେଟା ହେତ୍କି ନେବା ଏକା, ହେଟା ଆରାଉଣ୍ଡ 12-13 ଥାଉଜେଣ୍ଡ ପଡ଼ି ଯାଏସି, ବଟ୍ ଏଟା ଅଣ୍ଡର 5000 ଆପଣମାନେ ପାଇଯିବେ, ଅଲମୋଷ୍ଟ 5000। ଆଉ ଏଇଟା 5150 ର MRP ଅଛେ। ଓକେ, ଆପଣମାନେ ଏଇଟା ବି ସେଇ କନସିଡର କରିପାରିବେ, ଅଲମୋଷ୍ଟ ଦୁଇଟା ଯାକ 5000 ପାଖ ପାଖ ଏକା ଅଛେ। ତ ଏବେ ମୁଇଁ ଆପଣମାନକେ ତ ସବୁ ଜଣେଇଦେଲି ଇ ହେଲମେଟ ମାନେ କେନ୍ କେନ୍ ଜିନିଷ ସାଙ୍ଗେ ଆଇସି, କାଣା କାଣା ସାଙ୍ଗେ ଆଇସି। ତ ଆପଣମାନକେ କେନ୍ଟା ଭଲ ଲାଗବା କେନ୍ଟା ନାଇଁ, ଏଇଟା ତ ଚଏସେସ୍ ଆପଣମାନଙ୍କର ଉପରେ ରହିଲା। ଏଇ ଦୁଇଟାର ବହୁତ ହି ବଢ଼ିଆ ବଢ଼ିଆ ଗ୍ରାଫିକ୍ସ ମାନେ ଆଇସି ୟାର। ତ ଏବେ କଥା ହେଇଯିମା ଯେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ କଥା ହେମା, ଯେନ୍ଟା କି ବହୁତ କମ ଲୋକ ହିଁ କହେସନ୍। ଦୁଇଟା ଯାକ ହେଲମେଟ ବହୁତ ହି ବଢ଼ିଆ ୟାର, ବଟ୍ ଆଫ୍ଟର ସେଲ୍ସ ପ୍ରଡକ୍ଟ ହେଲା, ଯେନ୍ତା କି ଭାଇଜର ଆପଣମାନକେ ଅଲଗା କେନ୍ଟା ଲଗେଇବାର ଥିବା, ତ SMK ର ବହୁତ ହି ଆଫୋର୍ଡେବଲ ପ୍ରାଇସ୍ ମାନଙ୍କର ନାଇଁ ଆଇସି ୟାର। ମାନେ କାଇଣ୍ଡ ଅଫ SMK ର ଟାଇଟନ ହେଲମେଟ ବି, ଯେନ୍ଟା କି 10,000 ଟଙ୍କାର ହେଲମେଟ, ତାର ବି ଭାଇଜର 500 ରେ ସ୍ମୋକ୍ ଭାଇଜର, 600 ୟା I guess 800 ଭିତରେ ଏକ ମିରର ଭାଇଜର ବି ତାରଟା ପଳେଇ ଆସି। ତ ଏଟାରଟା ବି ହେନ୍ତା ନା ୟାର, ସ୍ମୋକ୍ ଭାଇଜର ମାନେ ଆରାଉଣ୍ଡ 500 ପାଖ ପାଖ ପଳେଇ ଆସି, ମିରର ଭାଇଜର ମାନେ ବି ସେଇ 600 ପାଖ ପାଖ କି 500 ପାଖ ପାଖ ଏକା ପଳେଇ ଆସି। ମିରର ର ମୁଇଁ ଏକ୍ଜାକ୍ଟ ନାଇଁ ଜାନବାର ତା ୟାର, ପାସରି ଗଲା, ସରି। ବଟ୍ ଆରାଉଣ୍ଡ ସେ ଆପଣମାନେ ଗୋଟେ ଆଫୋର୍ଡେବଲ ପ୍ରାଇସ୍ ରେ ପାଇଯିବେ। ବଟ୍ ଏକ୍ସୋର ର ଇରିଡିୟମ ଯଦି ଆପଣମାନେ ନେବେ ତ ହେଟା 1050 ପାଖ ପାଖ ଅଛେ। ଆଉ ୟାର ଯଦି ଆପଣମାନେ ସ୍ମୋକ୍ କି ମିରର ଭାଇଜର ନେବେ, ଦେନ୍ ସେଟା 800 ପାଖ ପାଖ ପଡ଼ସି। ତ ଟେକ୍ନିକାଲ ଦେଖବା ଲାଗି ଗଲେ, ପରଚେଜିଂ ବେଲକେ ଆପଣମାନକେ ଇଟା ଟିକେ ସ୍ଲାଇଟଲି 150 ଟଙ୍କା ଅଧିକା ହେଇପାରେ। ବଟ୍ ଯଦି ଆପଣମାନେ ଆଫ୍ଟର ସେଲ୍ସ ର କଥା କହିବେ ତ ୟାର SMK ର ପ୍ରଡକ୍ଟସ୍ ମାନେ ଯେନ୍ତା କି ଭାଇଜର ହେଲା କି ଯାହା ବି, ଇଟା ମାନେ ଟିକେ ଶସ୍ତା ପଡ଼ସି। ତ ଇ ସବୁ ଜିନିଷ ବିଷୟରେ ତ ଆପଣମାନେ ଜାନି ପାରଲେ। ବାକି ମୁଇଁ ଡେଡିକେଟେଡ ଭିଡିଓ ଗୋଟେ ଗୋଟେ ହେଲମେଟ ଉପରେ ସିଓର ବହୁତ ଜଲଦି ଆନବି ୟାର। ଆପଣମାନକେ ଏଇ ଦୁଇଟା ହେଲମେଟ ଭିତରୁ କାଣା ବେଶୀ ଭଲ ଲାଗ୍ସି ଆଉ ଆପଣମାନକେ କେନ୍ଟା ନେବାର ଇଚ୍ଛା ହଉଛେ ଇ ଭିଡିଓ ଦେଖିଲା ପରେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍। ଆରୁ ପର୍ସନାଲ ପ୍ରିଫରେନ୍ସେସ୍ ୟାର ଆପଣମାନଙ୍କର ଉପରେ ରହିଲା। ମୁଇଁ ମୋର ଓପିନିଅନ ତ ଇନେ ନାଇଁ ଦେବାର ଯେ ପର୍ସନାଲି ମତେ କାଣା ଭଲ ଲାଗ୍ସି କାଣା। ମତେ ଦୁଇଟା ହେଲମେଟ ବହୁତ ହି ଭଲ ଲାଗ୍ସି। ଦୁଇଟା ହେଲମେଟ ତାଙ୍କର ପ୍ରାଇସ୍ ରେଞ୍ଜରେ ବହୁତ ହି ବଢ଼ିଆ କାମ କରସନ୍। ତ ଇଟା ଆପଣମାନଙ୍କର ଉପରେ ରହିଲା ଯେ ଆପଣମାନେ କେନ୍ଟା ନେବେ କେନ୍ଟା ନେବେ। ମୁଇଁ ଆପଣମାନକେ ଛୋଟିଆ ଛୋଟିଆ ଫିଚର୍ସ ଯାହା ଯାହା ଏଇଟାର ଅଛେ, ମୁଇଁ ଏଟା ଆପଣମାନଙ୍କର ତକ୍ ଇନଫର୍ମେସନ ଦେବାର ଟ୍ରାଏ କରିଛେଁ। I Hope କି ଭିଡିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ନିଶ୍ଚୟ କମେଣ୍ଟ ଗୋଟେ ଜଣାଅ ୟାର। ଆଉ ଇ ଦୁଇଟା ଭିତରୁ ଆପଣମାନଙ୍କର କେନ୍ଟା ବହୁତ ଫେଭରେଟ ବ୍ରାଣ୍ଡ ହେ, ହେଟା ବି ମତେ ଜଣେଇବେ ନିଶ୍ଚୟ। ଆଉ ଯଦି ଏଟା ଡେଡିକେଟେଡ ଭିଡିଓ ମାନେ ଦରକାର ଇ ହେଲମେଟ୍ସ ମାନଙ୍କର ଉପରେ ୟା ବାକି କେନ୍ ହେଲମେଟ ଉପରେ, ତ ପ୍ଲିଜ ମତେ ହେଟା ବି କମେଣ୍ଟସରେ ଜଣେଇ ଦିଅନ୍। ଆଉ ଯଦି ଭିଡିଓ ଭଲ ଲାଗୁଛେ ତ ସବସ୍କ୍ରାଇବ କରିକିନା ରଖନ୍ ୟାର, କାରଣ ଏନ୍ତା ହିଁ ଇନଫର୍ମେଟିଭ ଭିଡିଓ ଗାଡ଼ି ଆକ୍ସେସରିଜ ଉପରେ, ରାଇଡିଂ ଗିୟର୍ସ ଉପରେ ମୁଇଁ ଆନୁଥିସି। ତ ବସ୍ ଇ ଭିଡିଓକେ ଏନେ ହିଁ ଏଣ୍ଡ କର୍ମା। As I say always, tata, bye bye, Jai Hind.